ତୁ ପାଠ ନ ପଢ଼ିକି ସେଠି କୁଦା ମାରୁଛୁ କାହିଁକି? ହଁ, ବାହାରେ କେମିତି ବର୍ଷା ହଉଛି ଦେଖୁଛୁ ନା? ହଁ, ତୁ ସେ ସିଡ଼ିରୁ କୁଦା ମାରୁଛୁ କାହିଁକି?
My new juta. Yeah. My new juta.
ହଁ।
Yeah. Yeah. ऐसा चढ़ूंगा तो।
ଚାଲ ଚାଲ ଚାଲ। ସେଠି ଛୁଆମାନେ ପାଠ ପଢୁଛନ୍ତି ନା ସେଠି ଛୁଆମାନେ? ଆଉ ଚାଲ।
My new juta. जुता. जुता.
ତ ଜାଗା ଧରି ରଖ, ଚାଲ। ଇଏ ହେଉଛି କ'ଣ ମମି? କି ମାଛ? ମୋର ଏଇଟା ନା ପସନ୍ଦ।
କରାଣ୍ଡି।
କରାଣ୍ଡି। ୟାର ଗୋଟେ ନା କରାଣ୍ଡି।
ବଢିଆ।
କରାଣ୍ଡି ନା କେରାଣ୍ଡି? ଇଏ ଗୋଟେ ଜନ୍ତୁ, ଆଠାରୁ ଆହୁରି ଛୋଟିଆ।
ଏଟା ମୌରାଳି।
ଓ, ସେଇଟା ମୌରାଳି। P P P P P P.
ଏଗୁଡ଼ା ତ ଡକ୍ଟର ମାନେ
ତାକୁ ଛଡ଼େଇବା ବହୁତ କଷ୍ଟ।
କହୁଛନ୍ତି ଖାଇବା ପାଇଁ ପୁରା ଏଇ ମାଛ।
ଗଡ଼ିଆ ମାଛ।
ସାର୍ଥକ କେତେ ଦୂର କଥା କହୁଛୁ ଦାଦି।
ହୁଁ, ଟ୍ରେନରେ ବସିଛନ୍ତି ବା ସେମାନେ। ସମ୍, ଏ ହେ, ଏଇଠି କ'ଣ କରୁଛୁ? ଆମର ଦେଖନ୍ତୁ, ଏସବୁ ସୋଫାର ନ୍ୟୁ ପଲିସ୍ ଦିଆହେଇଛି, ତାର ସବୁ ଗଦି ଗୁଡ଼ା କଢ଼ା ହେଇଛି ଆଉ ଲାଇନ୍ ପଳେଇଛି। ଏସବୁ ଇନଭର୍ଟର ଲାଇଟ୍ ଏତେ ଗୁଡ଼ା ଦେନା, ବନ୍ଦ କର।
डुबकी मारूंगा।
ସେ ରୁମ୍ର ଲାଇଟ୍ ଜଳୁଛୁ ଦେଖ।
मैं अभी डुबकी मारूंगा।
ଏଇ ରୁମ୍ରେ ସବୁ ଗଦି ରଖା ହେଇଛି ଆଉ ସେଠି ପଲିସ୍ ହେଲା। ତାପରେ ହେଉଛି କ'ଣ?
मैं इधर डुबकी मारने वाला हूँ।
ଏଇ ଲାଇଟ୍ ବନ୍ଦ କର, ବାହାରେ ବର୍ଷା ହଉଛୁ ଜୋରରେ। ଏସବୁ ପଲିସ୍ ମରା ହେଇଛି ବୋଲି ଦେଖୁଛୁ କେମିତି ଚକ୍ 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 ଦେଖାଉଛି। ବାହାରେ ଦେଖିବେ ଚାଲନ୍ତୁ କେମିତି ବର୍ଷା ହଉଛି। ଏଇ ଆମ ବେଡରୁମ୍ରେ ବାପା ଲାଇଟ୍ଟା ବନ୍ଦ କରିଦେବୁ ତ। ଚାଲନ୍ତୁ ଦେଖେଇ ଦଉଛି। ଏଠି ଚଢ଼େଇମାନଙ୍କୁ ଆଣିକି ଏଇଠି ରଖିଦେଇଛି ମୁଁ, ତ କପଡ଼ା ଢାଙ୍କି ଦେଇଛି କାହିଁକି ଥଣ୍ଡା ଲାଗିବ କାଳେ। ଆଉ ଏଠି ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବେଲକନିର ପାଣି ଛାଟିକି କିଛି ଓଦା ହେଇଯାଇଛି। ବାହାରେ ପୁରା ବର୍ଷା। ଦେଖନ୍ତୁ ରେଲିଂ କେମିତି ପାଣି ପଡ଼ୁଛି। କଚାଡ଼ୁଛି ପୁରା ବର୍ଷା କଚାଡ଼ୁଛି, ବୁଝିଲ? ତମେ ମାନେ ଶୋଇ ପଡ଼, ବାହାରେ ବର୍ଷା କଚାଡ଼ୁଛି। ଆଉ ଜଣେ କେମିତି ଅନେଇକି ରହିଛି ଏଇଠି ସାଇଡ଼ର। ଏମିତି ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। ମମି, ଛୁଆଟା କ'ଣ ହଉଛୁ ଦେଖ। ସେ ସଫା ଗଦି ଗୁଡ଼ାକୁ ସବୁ କାଢ଼ିକି ତା ଉପରେ କୁଦୁଛୁ। ଏ ଗୋଟେ ଅପରିଷ୍କାର ହବ ରେ। ଦେଖ କେମିତି ହଉଛି। କେତେ ବଦମାସ। ଏ ମୁହଁରେ ପଡ଼ିବ, ମୁହଁ ଚାପା ହେଇଯିବ ପୁରା, ଜାଣିଥା, ଅଣନିଶ୍ୱାସ ହେଇଯିବୁ।
उधर से नहीं सोचा।
ହେକ୍, ତାକୁ ଉଠା ଉଠା। ଡାଡି ଅଛି ଏବେ ଦେଖିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ଏତେ ବଦମାସ ହଉଛୁ। ଉଠ, ସବୁ ସାଇଜ୍ କରିକି ରଖ।
ମୁଁ କାଲି ସକାଳୁ ଉଠେଇଦେବ ମତେ ଶୋଇପଡ଼ିବ।
ତୁ ପଢ଼ ପଢ଼, ମୋତେ ଟେବୁଲ ଗୁଡ଼ା ଲେଖିକି ଦେଖା ଶୀଘ୍ର। କହିଥିଲୁ ପରା ରାତିରେ ଲେଖିକି ଦେଖେଇବୁ ବୋଲି। ଯା ଶୀଘ୍ର। ଏଠି ବେଡରୁମ୍ର ଲାଇଟ୍ଟା ଅନନେସେସରି ଖାଲି ଜଳୁଛି। ଆଜ୍ଞା।
ଯେତିକି ବାପନ ଖାଇବା କଥା ଖାଇବେ।
ହୁଁ, ଅଳ୍ପ କରିବା, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବା। ରାତିରେ କିଏ ଏତେ ଖାଇବ?
ଲୁଣ କରିବା ଦବାନି, ଲୁଣ ଦେଲେ ପଚେଇ ପକେଇବ। ଖାଲି ହଳଦୀ।
ଖାଲି ହଳଦୀ।
ହଳଦୀ ଦେଇକି।
ସେ ବାପୁନ ଯେତିକି ଖାଇବେ ତାକୁ ମସଲା ଦେଇକି ଟମାଟୋ ଦେଇକି କରିଦେବେ, ସେ ରୁଟି ଖାଇଦେବେ।
ବଢ଼ିଆ ମାଛ।
मैं दूसरे पानी में आज मैं
ଖାଲି ଚଢୁଛୁ ଇଏ ତା ଉପରେ ଆ ଉପରେ ଚଢୁଛୁ, କଚଡ଼ି ପଡ଼ିବୁ। ବାପା ଆସିଲେ ବୋଧେ ଗୋଟା ଉଦା ହେଇକି ଆସିଥିବେ, ଦେଖିବୁ ଯା। ଗାଡ଼ି ଆବାଜ ହେଲାଣି। ତଳକୁ ଯାଆନି, ଏଇଠି ଉପରେ ଥା। ଯାନି ଯାନି ତୁ, ବାପା ଗାଳି ଦେବେ। ଯାନି, ପଡ଼ିବୁ ରେ। ଉଦା ଉଦା ଏ ହେ।
ବାଙ୍କ ପାଖରେ ଜୋର ହେଲା ବର୍ଷାଟା।
ତମର ସବୁ ସେ ବାଙ୍କ ବନିଟା ପୁରା ଉଦା ହେଇଛି।
ତାକୁ ମଜା ଲାଗୁଛି। ଓଦା ହେଇଛନ୍ତି ସେ ଗୋଟା, ଏ ତାଙ୍କୁ ମଜା ଲାଗୁଛି। ନେଇଦେ ବାପାକୁ ଟାଉଲ ନେଇକି ଦେ। ଦୌଡ଼ିରେ ଅଛି, ଟାଉଲ ନେଇକି ଦେ। ଆସ୍ତେ, କେତେ ଜୋରରେ ଦୌଡ଼ୁଛୁ କଣ? ହସୁଛୁ କାହିଁକି କହ? ପୁଣି ତା ଉପରେ ଚଢ଼। କହୁଛୁ ପାପା। ବଦମାସ କେକେର। ଏତିକି ଭଜା ଯିବ, ମାନେ ଏତିକି ରାତିକା ପାଇଁ ହବ, ସେତିକି କାଲିକି ହବ। ବର୍ଷା ଚାଲିଛି, ଆବାଜ ହେଉଛି।
ଦେଲେ ହଳଦୀ ଟିକେ ପକା।
ପକା। ଚୁଲିରେ ରାନ୍ଧି ନାହାନ୍ତି କା।
ମୁଢ଼ି ଖାଇବୁ ଯଦି ଇଏ ହେଇଯିବ, ନରମ ହେଇଯିବ।
ଅ।
ସେ କହୁଛନ୍ତି ଯାଉଛି କାମ କରିଦେବା, ଡବଲ କାମ। କ୍ଷୀରଟା ଥିଲେ କ୍ଷୀର ନେଇଗଲା।
मामा, मेरे लिए जो था ना चिकन मैं पापा के साथ खाऊंगा, अभी नहीं खाऊंगा।
ହଉ।
मुझे
କଲରାଟା କେମିତି ଶୁଖିକି ହେଇଛି।
କଲରା ଶୁଖି ଯାଇଛି।
ଲେମ୍ବୁ ପତ୍ର ତ ତା ଭିତରେ ପଶିଗଲା। କାହାର କେତେ ବିପଦ ନ କୋନ କଥା ବୁଝିଥିଲି ସେ ସୋନାଲି ଭଲ ଭଲ ଆମେ କହୁ କୋନ କଥା ତା ମା ବୁଝରେ କେମିତି କହିଗଲା ନା ମା ବାପା ବୁଝରେ କହୁଛି ଯୋଉ ଗୋଟେ ଚାକିରି କରୁଛି, ଯୋଉ ଇଏ କରୁଛି, କିଛି ନଥିଲା। ମଣିଷକୁ ମୁଁ ଚାହୁଁଥିଲି ଆଉ ସବୁ କଥା।
ତ ସାଙ୍ଗମାନେ, ମୋର ଏଇଟା ଲାଷ୍ଟ ମାଛ ଭଜା ଚାଲିଛି ଏତିକି। ଆଉ ବହୁତ ଅଳ୍ପ କଲୁ ଆଉ ସବୁ ରଖିଦେଲୁ, କାହିଁକିନା ରାତିରେ ଏତେ ଆଇଁଷ ସମସ୍ତେ ଖାଆନ୍ତିନି। ତ ବାପୁନ କହିଲେ ଖାଇବେ ବୋଲି, ତ ମୁଁ ମସଲା ରେଡ଼ି କରିଦେଇଛି ଏଠି। ମାନେ ଟମାଟୋ ଦେଇକି ଟିକେ ରସା କରିଦେଲେ ସେ ରୁଟିରେ ଖାଇଦେବେ। ତ ଉଦା ଗୁଟା ହେଇକି ଆସିଥିଲେ, ତ ତାଙ୍କୁ ଟିକେ ଗରମ ଚାହା ଦେଇଦେଲି। ମମି ଏଠି ଚାହା ପିଉଛନ୍ତି। ତ ଏଠି ଦେଖନ୍ତୁ, ମୋର ଟମାଟୋ ମସଲା ପୁରା ସିଝୁଛି, ରେଡ଼ି ହେଇଗଲାଣି। ହଉ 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 ହଉ। ତ ସାଙ୍ଗମାନେ, ଏଠି ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଗୁଲି ଫୋନ୍ କରିଥିଲା, ମୁଁ ତା ସହିତ ଟିକେ ଫୋନ୍ରେ କଥା ହେଉଥିଲି। ତ କଥା ହଉ ହଉ ମୋର ମାଛ ତରକାରୀ ବି ରେଡ଼ି ହେଇଗଲା। ଏବେ ଗରମ ଗରମ ରୁଟି ସହିତ ବର୍ଷା ପାଗରେ ପୁରା ମାଛ ରସା ରେଡ଼ି। ତ ଆଜିକା ଡିନର୍ ଏମିତି। ନେଇଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଏଠି ଦେଖନ୍ତୁ, ସଫାରେ ସବୁ ମାନେ ଗଦି କଭର୍ ଗୁଡ଼ା ସବୁ ପଡ଼ିଗଲା। ପିଲୋ ବି ପୁରେଇଦେଲି କଭର୍ ଦେଇକି। ତ ପୁରା ଚକାଚକ ଡ୍ରଇଂ ରୁମ୍। ତ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଲାଣି। ଏଠି ଘର ସବୁ କ୍ଲିନ୍। ଏଇଠି ସକାଳୁ ବ୍ରେକଫାଷ୍ଟରେ ମୁଁ ଆଜି ଚାଉମିନ ବନେଇଥିଲି। ତ ସମ୍ ଏଠି ବସିକି ତାର ଏନ୍ଜୟ କରୁଛି ଚାଉମିନ, କହୁଛି ମାମା ବହୁତ ଟେଷ୍ଟି ହେଇଛି। ତ ଅଳ୍ପ ଟିକେ ରାଗ ହେଇଥିଲା, ବଟ୍ ଟେଷ୍ଟ ଭଲ ଥିଲା।
ତ ସେ ସେଇ କଥା କହୁଛି। ତ ଚାଲନ୍ତୁ, ଆଜିକା ଦିନଟି କେମିତି କ'ଣ ଯାଉଛି ଦେଖିବା। ତ କାଲି ରାତିରେ ତ ଭିଡ଼ିଓ ବ୍ଲଗ୍ଟା ମୁଁ ସେୟାର କରିଥିଲି, କେମିତି ବର୍ଷା ହେଉଥିଲା, ପ୍ରବଳ ବର୍ଷା। ତ ଥଣ୍ଡା ପାଗ ପୁରା ବଢ଼ିଆ କରିଛି। ଆଉ ସକାଳୁ ବି ଥଣ୍ଡା ଲାଗୁଥିଲା ଟିକେ ଟିକେ। ତ ଏଇଠି ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ସବୁ ଡାଡି ଆଣିଛନ୍ତି। ଡ୍ରେସ୍ ମାର୍କେଟ ଯାଇଥିଲେ, ତ ସପିଂ କରିକି ଆଣିଛନ୍ତି। ତ ଏଇଟା ଗୋଟେ ଅଛି ସ୍କର୍ଟ, ତା ଉପରେ ଗୋଟେ ସର୍ଟ ଟପ୍ ଅଛି। ତ ଏଇଟା ମୋ ଦିଅରଙ୍କ ଝିଅ ପାଇଁ। ତାର ଆକ୍ଚୁଆଲି ଗୋଟେ ଫଙ୍କସନ୍ ଅଛି, ମାନେ ଛୁଟି ଯେଉଁ ପଡ଼ିଥିଲା, ମାନେ ମୁଣ୍ଡନ ଫଙ୍କସନ୍ ଯେଉଁଟା, ତ ସେଇଟା ଫ୍ୟାମିଲି ଭିତରେ ଗୋଟେ ଛୋଟ ଫଙ୍କସନ୍ ଅଛି। ତ ସଣ୍ଡେରେ ଅଛି, ତ ମୁଁ ତ ଯାଇପାରିବିନି। ତ ମମି ତା ପାଇଁ ଏଇ ଡ୍ରେସ୍ଟା ଆଉ ଏଇ ପାଉଁଜିଟା ଆଣିଥିଲେ। ବହୁତ ହି କ୍ୟୁଟ୍ ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗିଲା ଡିଜାଇନଟା। ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ଦୁଇଟା କଟନ୍ ଫ୍ରକ୍ ଆଣିଛନ୍ତି ଡାଡି। ଏଇଟା ହେଉଛି ମୋ ସାନ ଭଉଣୀର ଝିଅ ପାଇଁ, ମାନେ ବୀରା ପାଇଁ। ତ ସେଇଟା ପୁରା ସ୍ଲିମ୍ ହାତ ଥିଲା ଆଉ କଟନ୍ ଫ୍ରକ୍ ଥିଲା, ଦୁଇଟା ପ୍ରିଣ୍ଟରେ ଆଣିଥିଲେ। ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ଯେହେତୁ ମୋର LTR exam ଅଛି, ତ ସେଥିଲାଗି ମୁଁ ତ ଫଙ୍କସନ୍ ଆଟେଣ୍ଡ କରିପାରିବିନି, ବଟ୍ ମୋ ସାନ ଭଉଣୀ, ମମି, ଡାଡି, ବାପୁନ, ସମ୍ ସମସ୍ତେ ଯିବେ। ତ ସେଥିଲାଗି ତା ପାଇଁ ଏଇଟା ଛୋଟ ଗିଫ୍ଟଟା। ତ ମମି ଡାଡି ମାର୍କେଟ ଯାଇଥିଲେ, ତ ଆସିଲା ବେଳକୁ ଏସବୁ ଜିନିଷ ଆଣିଛନ୍ତି। ତ ମୁଁ ଟିକେ ଦେଖୁଥିଲି। ଆଉ ସମ୍ ବି ଯାଇଛି ମାର୍କେଟ।
ଜମା ତ ତୋର ବଲ୍ ନଥିଲା ବୋଧେ।
ବାପା, ତୋର ଖାଇବୁ ନା?
ଏଗୁଡ଼ା କ'ଣ ପ୍ୟାକେଟ୍ର?
ମୁଁ ଆଣିବି ମାନେ ଅଲଗା ପ୍ରକାର ଦହି, ଖାଲି ଦହି ପାଣି ବରା।
ଲୁଣ ଚାମଚ ଆଣିବୁ।
ଚାମଚ।
ଖାଇ ହବନି।
ହଁ।
ଏ ଚାମଚଟା ଖାଇ ହବନି।
ଚାଙ୍ଗା ଲାଗୁଛି।
ଏଇ ଜରି ଏଠୁ ଉଠା।
ତମ ଦି ଜଣଙ୍କର ଦିଟା ଆଣିବି। ଆମେ ଦି ଜଣ ଗୋଟେ ଗୋଟେ ଖାଇଲେ, ଖାଇକି ଆଣିବ ଭଲ ଲାଗୁଛି। ରହ, ଟିକେ ହାତ ଧୁଏ ବାପା। କ'ଣ ଖାଇବ? ଚୁଡ଼ା।
ହଁ, ଏତେ କିସ ହବ?
20 ଟଙ୍କା ତ 10 ବିଡ଼ା, ଆଉ ଏତେ କିସ ହବ? ମମି, ଏଇ ଏଇ।
আমি এইটা আনছি, কেন কইছি এইটা আনছি।
ଛୁଆ, ଏସବୁ ଜରି ଉଠା। ଏଇଟା ଦେ, ସେ ବାଲ୍ଟି, ସେ ବାଲ୍ଟିରେ ପକା।
ଥାଉ, ମତେ ଦରକାର ଟିକେ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଗୋଟେ ଡିଫେନ୍ସ ମାରିବା।
ଟିକେ ଲୁଣ ଆଣିବି।
ଯା, ଲୁଣ ଆଣିବି ଯା।
ଲୁଣ ଯେ ଗୁଣ୍ଡଟା।
ଏଇଟା ଆଣିଛି।
ନୂଆ ବ୍ୟାଟ୍ ନେଇକି ଆସିଲ, ଏଇ ନାଚୁଛୁ।
ବହୁତ ଇଚ୍ଛା ହଉଥିଲା ନୂଆ ବଲ୍, ବହୁତ ବଲ୍। ଗୋଟେ ଦିନ ଓଭର ଦିଅ, ଗୋଟେ ଓଭର 36 ରନ୍ ଦେଇଥିଲା ଅମନି। ଗୋଟେ ଓଭର ଖାଲି ଛଅ ଛଅ ଦେଇଥିଲେ। ଦେଖ, ୟୁବରାଜ ସିଂହ ମାରିଥିଲା। ଫାର୍ଷ୍ଟ ବଲ୍ ଛଅ, ସେକେଣ୍ଡ ବଲ୍ ଛଅ, ଥାର୍ଡ ବଲ୍ ଛଅ, ଫିଫ୍ଥ ବଲ୍ ଛଅ, ୟୁବରାଜ ମାରିଥିଲା। ରୋହିତ ଶର୍ମା ବ୍ୟାଟ୍ ସିଏଟ୍ର। इस बैट के लिए पता नहीं मेरे को क्या क्या करना पड़ा है। आज ये बैट मेरे हाथ लग गया पहले। ଏ ଗୋଟେ ରବର ବ୍ୟାଣ୍ଡ ମିଳୁଛି।
ଘୁଗୁନି ବି ଦେଇଦେବି।
ଘୁଗୁନି ତୁ ଖାଇବୁ ନା?
ନା।
ଘୁଗୁନି ଖାଇବି, ଭଲ ଲାଗିବ ଘୁଗୁନି ସହିତ ମିଶେଇକି।
ମିଶେଇକି ଦେଇଦିଅ।
ମୁଁ ଯେଟା
ସେ କ'ଣ ହବ, ପୁଣି ନଷ୍ଟ ହବ।
ଦିଅ ତାହେଲେ।
ଭଲ ଲାଗୁଛି, ତା ଜିନିଷ ଗୁଡ଼ା ଭଲ।
ବାବା ତାକୁ ଦୁନିଆ କଥା ପଚାରିକି ଆଣିଲା କି ଭଲ ଅଛି ନା ତମର, ଚିପୁଡ଼ିକି ଦିଅ, ଇଏ କର, ସିଏ କର, ମୁଣ୍ଡ ଖରାପ ହେଇଯିବ ତାର।
ହୁଁ, ହେଇଛି ପିଆଜ ଦଉନି, ବଢ଼ିଆ ଲାଗିବ।
ମୁଁ ସେଇଟା ନେବି।
କେଟା?
ଏଇ ଭିତର।
ଭୁଜିଆ ଯଦି।
ମଜା ଖାଇପାରିବା ଆଉ ସେଇଟା ମୋ ସେଇଟା ଏଇଟା ଗୋଟେ ବଢ଼ିଆ ଲାଗେ।
କାଇଁ ଧର ଧର କରୁଛୁ ଏଇଟା?
ସବୁଟା ନା ଲାଗୁଥିଲା ଫାର୍ଷ୍ଟ ଟାଇମ୍ ଲାଗିନି, ଏଇଟା ଟିକେ ବଡ଼ ହେଇଗଲା, ଦେଖ ଦେଖ ଘୁଷିଗଲା।
ନିଅନ୍ତୁ ସାର୍।
ମୋର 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 ମୋର।
ସେଇଟା ତ।
ଏଇଟା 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 ସେଟା ଏଇଟା ଏଇଟା।
ଏଇଟା ନା, ଏଇଟା ମାମାର ଚାମଚ ନିଅନ୍ତୁ। ଗୋଳେଇ ପାରିବ ନା ଗୋଳେଇ ଦେବୁ?
ଗୋଳେଇ ଦିଅ।
ଆଉ ସବୁ ରକମ ଅଛି, ଖାଇସାରିଲେ ଟିକେ ଟିକେ ଦେମି ଆହୁରି ତରକାରୀ ହେଲା।
ଏଇରକ ଦୋକାନ କର।
ହେଁ।
ଏଇରକ ଦୋକାନ କର ନା, ଏଇ ନା ଟିକେ ଦବ।
ଦହି ପାଣି ଦେମି ଆହୁରି, ତାପରେ ପଇସା ମୋତେ ଦେଇଦେବ ହେଲା।
ତ ଏଇଠି ବାପ ପୁଅ ମାର୍କେଟ ଯାଇଥିଲେ ଆଉ ଦହିବରା ଆଳୁଦମ ନେଇ ଆସିଛନ୍ତି। ତ ବାପୁନ ପୁରା ଦୋକାନ ଷ୍ଟାଇଲରେ ବନେଇକି ଦେଲେ ମୋତେ, ଆଉ ବହୁତ ହି ଟେଷ୍ଟି ଥିଲା।
ବଡ଼ା ବଡ଼ା ବଡ଼ ସଫ୍ଟ ସଫ୍ଟ ପଡ଼ିଲା।
ପଡ଼ିବ।
मैं तेरे को भी खाने का आज जा जा, मेरे को खाने का।
ଏକଟା ଖାଇସାର, ତାପରେ କଣ କଥା କହୁଛି। ଖା ଦେଖ ଖାଇକି, ଠିକ ଅଛି। ଆଉ ଝୋଳ ଯଦି ନେବୁ ଅଛି ଝୋଳ, ଝୋଳ ବି ଅଛି, ମଟର ବି ଅଛି। ତମକୁ ଆଉ ମଟର ଝୋଳ ଦେମି କି? ଉପରେ ଅଛି ନା?
ଖାଉ ଖାଇସାର।
ଗୁଳା ଆଗେ ଗୁଳେଇକି।
ଦହି ପାଣି ପିଆ ଚାଲିଛି। ସେ ଖରା ହଉଛି, ଏଇ ଦହି ପାଣି ଭଲ ଲାଗୁଛୁ।